ଅଜଗର ଆଁରେ ଛେଳି, ଏଭଳି ଦୃଶ୍ୟ ଆସିଛି ବାଲେଶ୍ୱରରୁ ଯେ କେମିତି ଚାଷୀ ବା ମାଲିକ ଯେ ଛେଳି ଚରେଇବାକୁ ନେଇଥିଲେ, ତାଙ୍କ ଆଖି ସାମ୍ନାରେ ଗୋଟେ 10 ଫୁଟର ଅଜଗର ଛେଳିଟିକୁ ଗିଳି ପକେଇଥିଲା। ଆଉ ଗିଳି ପକେଇବା ପରେ ଆଉ ସେ ହଲଚଲ ହେଇପାରିନଥିଲା। ଯେହେତୁ ସେ ଛେଳିଟିକୁ ଗିଳି ଦେଇଛି, ଆଉ ହଠାତ୍ ଲୋକମାନେ ଯେହେତୁ ଆସି ଜମା ହେଇଗଲେ, କାରଣ ବ୍ୟକ୍ତି ଜଣକ ପୁରା ପାଟି କଲେ, ତ ପରବର୍ତ୍ତୀ ସମୟରେ ସେ ଆଉ ହଲଚଲ ନ ହେଇପାରି ସେଇଠି ପଡ଼ି ରହିଥିଲା। କିନ୍ତୁ ଛେଳିଟିକୁ ଯେତେବେଳେ ସେ ଗିଳି ଦେଇଛି, ତା ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। 10 କେଜିର ଛେଳିକୁ ଗିଳିଥିବା ନେଇ ଯାହା ଚାଷୀ ଜଣକ କହୁଛନ୍ତି। ତେବେ ଯାହା ଯିଏ ମାଲିକ ବା ଯିଏ ଛେଳିକୁ ଚରେଇବାକୁ ନେଇଥିଲେ, ତାଙ୍କ କହିବା କଥା ହେଉଛି, ଚାହୁଁ ଚାହୁଁ ଆଖି ସାମ୍ନାରେ ଅଜଗରଟି ଛେଳିକୁ ଗିଳିଦେଲା। ଔପଦା ବ୍ଲକ ଢୋଲପୁର ଗାଁରେ ବାଲେଶ୍ୱର ଏଭଳି ଏଇ ଘଟଣା ଦେଖିବାକୁ ମିଳିଛି ଯେ ରମାକାନ୍ତ ସିଂ ଯିଏକି ଛେଳି ଚରେଇବା ପାଇଁ ଘର ପାଖକୁ ଯାଇଥିଲେ, ଆଉ ସେଇ ବିଲ ପାଖରେ ହିଁ ଅଜଗରଟି ଥିଲା। ସେ ଛେଳି ଚରଉଥିବା ବେଳେ ତାଙ୍କ ଆଖି ସାମ୍ନାରେ ଛେଳିକୁ ଗିଳିଦେଲା ଅଜଗର।
ଚରେଇତେ ନେଇଥିନି।
କେତେବେଳେ ଯାଇଥିଲେ?
ଏଇ 7-8ଟା ଖଣ୍ଡେ ଟାଇମ୍ର।
କେତେ ବଡ଼ ଛେଳି ଆଉ କେତେ ବଡ଼?
ହଁ, 10 କିଲୋ ଖଣ୍ଡେ ହବ।
କେତେ ବଡ଼ ସାପ, କ'ଣ କରୁଥିଲେ, କେମିତି କ'ଣ ଆସିକି ଖାଇଲେ?
ସେ ନଟା ତ ସାପ ଭାଇଲା, ମୁଁ ସେ ପଥର ଉପରେ ବଇଥିନି, ତାର ଚୁଟ ମାରିକି ଧରିଲା ଦେଇକି ତାକୁ ମାଣ୍ଡି ବସିଲା। ଆଉ ନା ମୁଁ ଆଉ କିଛି କରିବି, ଏତେ ବଡ଼ ସାପଟା ତାକୁ ମୋତେ ଗିଳିବ ନା, ଛେଳିକି ଛାଡ଼ିକି ମୋତେ ଗିଳିବ।
ତାପରେ ତମେ କ'ଣ କଲ?
ଆଉ ମୁଁ ଲୋକଙ୍କୁ ଡାକିନି, ଲୋକ ଧାଇଁକି ଆସିକି ଦେଖିଲେ। ଆଉ ଦେଖିଲା ପରେ ଏଇ ତାର ତାକୁ ସବୁ ଫରେଷ୍ଟ ବାଲା ଫେର ତାଙ୍କର ଫୋନ୍ ଫାନ୍ କରିକି ଆଣିକି ତାକୁ ଧରିକି ନେଇଗଲେ। ଆଉ।
ତ ଯେମିତି ଶୁଣୁଥିଲେ, ଯେତେବେଳେ ଛେଳିଟିକୁ ଗିଳି ଦେଇଛି ଏଇ ସାପଟି, ପରବର୍ତ୍ତୀ ସମୟରେ ଯିଏ ମାଲିକ ରହିଛନ୍ତି ସେ ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କୁ ଡାକିଥିଲେ ରମାକାନ୍ତ, ଏବଂ ସମସ୍ତେ ଧାଁ ଦୌଡ଼ିକି ଆସିଥିଲେ, ଯାହାଫଳରେ କି ଅଜଗରଟି ଯାଇପାରିନଥିଲା। ପରେ ବନ ବିଭାଗକୁ ଖବର ଦିଆଯାଇଥିଲା, ବନ କର୍ମଚାରୀ ଆସିକି ସାପଟିକୁ ଜଙ୍ଗଲକୁ ବା ଜଙ୍ଗଲରେ ଛାଡ଼ିଛନ୍ତି। ତ ଇଏ ହେଉଛି ସେଇ ଦୃଶ୍ୟ, ଅଜଗରଟି ଯେତେବେଳେ ଛେଳିକୁ ଗିଳି ଦେଇଛି ଆଉ ତାପରେ ସେ ହଲଚଲ ହେଇପାରୁନି। ତ ଅଜଗରର ଆଁରେ ଛେଳି ଆଉ ତାପରେ ହଲି ପାରିନଥିଲା ବା ହଲଚଲ ହେଇପାରିନଥିଲା, ସିଧା ମାଲିକଙ୍କ ସାମ୍ନାରେ ଛେଳିକୁ ଗୋଟା ଗିଳିଦେଲା ଅଜଗର।